ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଜି ହେଉଛି ଗୁରୁବାର ଆଉ ତାରିଖ ହେଉଛି 13 ତାରିଖ। ତ ଚାଲନ୍ତୁ, ଆପଣମାନେ ମୋର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ମୁଇଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏଇଟା ମୁଇଁ ବାହାରେ ବସିଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ। ଦେଖୁନ୍, ମୁଇଁ ବସିଛେ, ଏଇଟା ଗଛ ଅଛି ଆମର ବାହାରେ, ବେଦି ଗୋଟେ ଅଛି। ତ ଆଜ୍ଞା ଆଉ ଯାଇଛନ୍ ମାର୍କେଟ ବାବୁ ସାଙ୍ଗେ। ଆଜ ଫିର୍ ତାଙ୍କର କାହିଁ ଟିକେ ଯିବାର ଅଛି ବୋଲେ ଯାଇଛନ୍ ସେମାନେ। ତ ଚାଲୁନ୍, ଆଜି ଇଭିନିଂ ତକ୍ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ଫିର୍ ସେୟାର କରିବି। ଏଟା ମା ବି ଆସୁଛନ୍। ମାନେ ଫୋନ୍ ଲଗେଇ କହୁଥିଲେ ନାନୀ ଆଉନେ, ମାନେ ମୋର୍ ଦେଢ଼ ଶାଶୁ ଆଉନେ। ତ କଥା ଟିକେ ହେଇଯାଇସୁ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଭିଡ଼ିଓଟା ମୋର୍ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବାଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଲଗାବି ନାନୀ ଆଉ ନା କଥା ଲାଗମା।
ହଇ ଗୋ।
କିଏ ନା ଶୁଇଥିବେ କି କାଁ କରୁଥିବେ?
ନି ଶୁଅନ୍ ଗୋ ଏଥର।
ରହ ତାନେ ଲଗେଇ ଦେସି।
ଲଗେଇ ଦେଖ।
ହଁ ତ।
ହେଇ ଭେଲି ମାସଟା ଆରୁ ଫେର୍ କେନ୍ତା କେନ୍ତା ହେବା ଯେ ଫେର୍ ଦେଇ ଦଉଥିବେ।
କିଏ ଜାନେ କେନ୍ତା କେନ୍ତା ଯେ। ଆଘେ ଠିକ୍ ଦଉଥିଲା ଗୋ ଆକ୍ଚୁଆଲି ଭତ୍ତା ପଇସା କରା ବି, ଏଖେନ୍ ଗାନେ ସବୁ ଗଡ଼ବଡ଼ କରିଦଉଛି।
ଯୋଉ କି 15 ତାରିଖ ଦିନେ ଆନି।
ଆଉ ହେନ୍ତା ଦଉଥିଲା ବୋଲେ ଠିକ୍ ସଭେ ନ ଜିନିଷ୍ ପତର୍ ବି ଘିନି କରି ପାରୁଥିଲେ, ଯାହାର ଯେନ୍ତା ଛୁଟୁଥିଲେ। ଆଉ ଏଖେନ୍ ତ ଯେନ୍ ପ୍ରକାର କରୁଛେ ଯେ କାଏଁ କହ। ଆଉ ଏଇଟା ଆମର୍ ଦୁହି ଶାଶ୍ ବହର ଏଇଟା କଥା ଚାଲିଛେ, ଯେନ୍ଟା କି ଏଖେନ୍ ଭତ୍ତାର ଲାଗି। ଆଉ ବୁଢ଼ା ବୁଢ଼ୀ ମାନଙ୍କର ତ ସେଟା ଗୁଟେ ଦରମା ଟାଇପ୍ର ଏ, ତ ସେଟା କହୁଥିଲି ମା'କେ କି ଭତ୍ତା ପଇସା ଠିକ୍ ଦଉଥିଲା, ଏଖେନ୍ ଯେନ୍ ଆକାଉଣ୍ଟ ମାନକେ ଦଉଛେ, ସବୁ ଲୋକ୍ ନି ଜାନୁଛନ୍, ଆଉ ଆଗେ ପଛେ ବାହାର କରୁଛନ୍, ଯେନ୍ଟା କି 10-10 ଟଙ୍କା ନେଇଯାଉଛନ୍, କାଟୁଛନ୍। ତ ସେଟା କଥାବାର୍ତ୍ତା ଆମର୍ ଚାଲିଛେ। ତ ଭିଡ଼ିଓ ବନାବି ବନାବି କହିଲେ ବି ହଏନି, ହେନ୍ତା ସବୁ ଟାଇମ୍ ସବୁ ପାର୍ ହେଇଯାଇସି। ତ ଏଇଟା ଭିଡ଼ିଓ ଟିକେ ବନଉଛେ ମୁଇଁ। ତ ଇନେ ଗାଏଟା ଢିଲା ହେଇଯାଇଥିଲା, ତ ସେଟା ବାନ୍ଧନୁ ବାପା ସାଙ୍ଗେ। ଦେଖୁନ୍, ବାପା ବି ଆଉଛନ୍। ଆଉ ଖରା ବହୁତ ହଉଛେ। କେନ୍ତି ପଲାଲା କାଞ୍ଜେ ନି ନ କାଏଁ? ଘର ପାଖରେ। ତାଙ୍କର୍ ସାଙ୍ଗେ ଭାଗି ଦେଇଥିବା। ଦାମୁର୍ ଛୁଆଟା। ହଁ, ଭାଗିଥିବା।
ଏଖେନ୍ ଭାଗଲା। ଏଖେନ୍ ଗଲା।
ଏଖେନ୍ କେନା ଯିବା?
ଥିଲେ ନା ଦୁଇଟା।
ନି ଥେଇ, କେତେବେଲେ ଖେଲୁ?
ଏଖେନ୍?
ହେଲେ ଗୁରସ୍ ପିଇବାର ପଲେଇଛେ ଏଟା।
ହଁ, ଏଖେନ୍ ଥିଲେ ମୁଇଁ ଦେଖିଛି।
ତାର ମା ଭେଟା ଭାଗୁଥା କାଏଁ? ଏଇଟା ବହରେ ଦେବ ଟିକେ।
ତାରପରେ ଏଇଟା ମୁଇଁ ଖାନା ପିନା ଟିକେ ବାଢ଼ି ଦେସି କହିଲି, ଟିକେ ବେଲୁ ବସଲୁ ଗଛ ତଲେ। ଆଉ ଏଇଟା ବାପା ଆଉ ମା'କେ ଏଇଟା ଖାଇବା ବାଢ଼ି ଦେସି କହିଲି। ସେମାନେ ଖାଇ ପକାଲେ ଟିକେ ଲୋକ୍ ରିଲାକ୍ସ ଲାଗ୍ସି, ତାଙ୍କେ ଦେଇଦେଲେ କହନ୍। ଆଉ ଏଇଟା ମୁଇଁ ବଢ଼ା ବୁଢ଼ି ଷ୍ଟାର୍ଟ କରିଦେଲିନ। ଆଉ ଏଇନା ଦେଖୁନ୍, ଧୂଆଁ ଧୂଆଁ ଟାଇପ୍ର ଦିଖୁଥିଲା ସୁଟ୍ କଲି ବେଲେ, କାଏଁ ବେଲେ ଖରାର ମାନେ ଫକ୍ସଟା କାଞ୍ଚ କାଞ୍ଚ ନା ସବୁ, ତ ସେଥିଲାଗି ଯେନ୍ ଝରକାନୁ ତାର ଲାଇଟିଂ ଇଟା ବାଜୁଛେ ବେଲେ ସେଥିଲାଗି ଧୂଆଁ ଧୂଆଁ ଦିଖୁଛେ। ଆଉ ଏଇଟା ମୁଇଁ ବାଢ଼ି ଦେସି କହୁଛେଁ। ମା ଆଉ ଏଇଟା ପାଏନ୍ ନେବାର୍ ଲାଗି ଆସୁଛନ୍। ତାରପରେ ଖାନା ପିନା କରି ପକାବେ, ଆଉ ଆମେ ମାନେ ସବୁ ପଛେକା ଖାଇମୁନ। ତ ଏନ୍ତା ସବୁ ଆମର୍ ଡେଲି ରୁଟିନ୍ ଚାଲିଛେ। ଆଉ ସମସ୍ତଙ୍କର୍ ତ ଇଟା ହିଁ ଏ ସବୁ, ଖାନା ବନ, ରାନ୍ଧ ବାଢ଼, ଇଟା ଖାଅ, ଇଟା ସବୁ ଚାଲିଥିସି କହୁନ୍। ତ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି ବତାବେ, ଭିଡ଼ିଓ ଭଲ୍ ଲାଗୁଛି କି ନି ଲାଗବାର୍ ଯେ। ଆଉ 4 ଦିନ 5 ଦିନ ବାଦ ଇ ଭିଡ଼ିଓଟା ମୁଇଁ ମାନେ ଅପଲୋଡ଼ କରୁଛେଁ ଫିର୍। ଇଟା 4 ଦିନ ହେଇଗଲାନ ମାନେ ଅପଲୋଡ଼ ନି କରି। ତାରପରେ ଇଟା ମା ଓଟା ଖାଇ ପକଉଛନ୍, ବାପା ଜଷ୍ଟ ନିହା ଆସନ୍, ତାଙ୍କର୍ ଲାଗି ବାଢ଼ି ଦେଇଛେଁ ଖାଲି।
ଆଇଲେ ତାଙ୍କେ ବି ଦେଇଦେବି। ତାରପରେ କପଡ଼ା ଲତା ଟିକେ ଆନମା। ତ ଏନେ କପଡ଼ା ସବୁ ଶୁଖି ଯାଇଛେ ନ, ନେଇ ଯେସିମି କପଡ଼ା ମାନକେ ସବୁ। ଆଉ ଇନେ ଏତ୍କିଟେ ଖରା ହଉଛେ ଯେ କହୁନ୍ ଦେଖୁନ୍, ଆଉ ଗରମ ଲାଗୁଛେ। ସନ୍ଧ୍ୟା ବେଲେ ଏଖେନ୍ ଟିକେ ଶୀତ ଲାଗ୍ବା। ଆଉ ଆମର ଆଡ଼େ ଟିକେ ଥଣ୍ଡା ହେଲାନ। ଆପଣମାନଙ୍କର ଥଣ୍ଡା ଲାଗୁଛେ କି ନିଜେ କହିବେ କମେଣ୍ଟ କରିକିରି। ଇଦି ଆମର୍ ଥଣ୍ଡା ହେଲାନ, ଗାଁ ଗହଲି ମାନକେ ହେନ୍ତା ହେନ ଗଛ କୁଟିଥିସି ନା, ତ ବହୁତ ଥଣ୍ଡା ଲାଗ୍ସି। ଆଉ ଏଇଟା ସବୁ ସାଫ ସଫାଇ ବି ଟିକେ ହେଇଛେ, ଯେନ୍ଟାକି ଆମର ବ୍ୟାକ୍ ସାଇଡ଼୍ଟା ବହୁତ କେଚଡ଼ା ଥିଲା, ଲଟା ମାନେ ସବୁ ହେଇଯାଇଥିଲା। ତ ସେଟା ବି କାଣା କାଣା ଟିକେ ଯୋଗାଯୋଗି କରି ହେବା କହିକିରି, ଯୋଗାମୁ କହିକିରି ଏଇଟା ସଫା କରିଦେଇଛୁ। ଆଉ ଏଇଟା ବାକି କପଡ଼ା ନି ଶୁଖେଇ ବେଲେ ଫେର୍ ଶୁଖେଇ ଦଉଛେ ଦେଖୁନ୍। ତାରପରେ ଏଇଟା ସବୁ ଫୋଲ୍ଡ କରିକିରି ରଖିଦେବି କପଡ଼ା ମାନକେ। ଆଉ ବାପା ଆଜି ଯାଇଥିଲେ, ତାଙ୍କର କାଁ ଗୋଟେ କାମ ଥିଲା କେନା କେ ଯାଇଥିଲେ। ସେମାନେ ବି ଏଟା ଟିକେ ଡେରି ଆସିଲେ ଆଜକା। ମା ବି ଘରେ ଥିସନ୍, ତାଙ୍କର ଦେହ ଟିକେ ଭଲ୍ ନି ଥାଏ, ସବୁବେଲେ ଖୁଁ ଖାଁ କରୁଥିସନ୍। ଆଉ ବୁଢ଼ୀ ବୁଢ଼ା ହେଲେ ଏଖେନ୍ ତ ଜାନୁଛନ୍ ହେନ୍ତା ଭଲ୍ ବି ନି ଲାଗେ। ଆମେ ମାନେ ଏଖେନ୍ ଟିକେ ୟଙ୍ଗ ଅଛୁ ବେଲେ ଚଲୁଛେ ଆମର୍ ବେଲେ, ତାଙ୍କର୍ ଟାଇମ୍ରେ ଆମର୍ ବେଲେ ବି କାଣା ହେବା କେ ଦେଖିଛେ। ମାନେ ତାଙ୍କର୍ ଟାଇମ୍ ଯେନ୍ତା ଆସିଛେ ହେନ୍ତା ଆମର୍ ବି କିଛି କହେବାର୍ ଲାଗି ନି ପଡ଼େ, ହେନ୍ତା ଅଟୋମେଟିକ୍ ସମସ୍ତଙ୍କର୍ ଚାଲ୍ବା। ତ ହେ ଟାଇମ୍ଟା କହୁଁ। ଆଉ ଏଇଟା ମୁଇଁ ସବୁ କପଡ଼ା ମାନକେ ସବୁ ରଖିଦଉଛେଁ। ଆଜ୍ଞା ବି ଆଜ୍ କାହିଁ ଯେ ଶୁଇଛନ୍ ନ ତାପରେ ବି। ଆଉ ଭିଡ଼ିଓ ବନାଲେ ଟିକେ ସୁଟ୍ କରବାର୍ ଲାଗି ଗୋଲ୍ ଲାଗ୍ସନ୍, ମୁଇଁ ହେଥିଲାଗି ତାଙ୍କେ ଟିକେ ନି ଆନି ଭିଡ଼ିଓରେ। ଆଉ ଏଇଟା ସବୁ ଫୋଲ୍ଡ କରିକିରି ସବୁ କପଡ଼ା ମାନକେ ରଖିଦଉଛେଁ। ଆଉ ନିଜର୍ କାମେ ଯେତେବେଲେ କାମ ସାରିଦେଲି ସବୁନୁ ଫ୍ରି ଲାଗ୍ସି, ଆଉ ଯେତେବେଲେ ବି ତ କର୍ବେ। ଫେର୍ ଏଖେନ୍ ସନ୍ଧ୍ୟା ବେଲର୍ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରି ଲାଗ୍ବା। ଆମର୍ ତ ଜାନୁଛନ୍ ଫ୍ୟାମିଲି ଟିକେ ବେଶୀ ଅଛୁ, ତ ଜଲ୍ଦି ନ ରନ୍ଧା ବଢ଼ା କରି ଲାଗ୍ସି। ଆଉ ମା ବାପା ଲାଗି ଟିକେ, ମୋର୍ ଶାଶୁ ଶ୍ୱଶୁର ଲାଗି ଜଲ୍ଦି ନ ରନ୍ଧା ବଢ଼ା କରି ଲାଗ୍ସି, ସେମାନେ ଟିକେ ଜଲ୍ଦି ଖାଏସନ୍। ତାଙ୍କେ ଦେଇଦେଲେ ଗଲା, ଆମେ ଲେଟ୍ ଥି ଖାଏସୁଁ, କିନ୍ତୁ ଜଲ୍ଦି ନ ରନ୍ଧା ବଢ଼ା କରି ଲାଗ୍ସି, ସେଥିର୍ଲାଗି। ଆଉ ଏଇଟା ସବୁ ଫୋଲ୍ଡ କରିକିରି ମୁଇଁ ବି ଚଉତି ଚୁନ୍ତା କରି ରଖିଦେବି। ତାରପରେ ପାଏନ୍ ଭରାଭରି କରିକିରି ଇଏ କରିବି। ତ ଭିଡ଼ିଓଟା ସବୁ କଣ୍ଟିନ୍ୟୁ କରିପାରିବି କି ଦେଖୁଛେ, ନହେଲେ ଯେତ୍କି ହେବା ମୁଇଁ ଆପଣମାନକେ ଫିର୍ ସେୟାର କରିବି। ଆଉ ଏନ୍ତା ହିନ ତ ଏଖେନ୍ ଦେଖୁନ୍ ଶୀତ ମାସ ପଲେଇ ଆସ୍ଲା କହୁନ୍। ଆଉ ଏଖେନ୍ ଟିକେ ଦେହ ମାନକେ ପୁରା ଖାରା ଖାରା ଲାଗ୍ବା, ଯେନ୍ଟାକି ଟିକେ ଅଏଲି ସ୍କିନ୍ ଥିଲେ ତ ଚଲ୍ବା, ନହେଲେ ପୁରା କହୁନ୍ତନି ବଡି ଲୋସନ୍ ଫଡି ଲୋସନ୍ ସବୁ ଲଗେଇଲା ଏଖେନ୍ ଏନ୍ତା ଲାଗ୍ଲା ନ କହୁନ୍। ଆଉ ଦୀପାବଳି ସରତେ ସରତେ ହିଁ ପୁରା ଥଣ୍ଡା। ଆଉ ଦୀପାବଳି ତ ପଲେଇ ଆସିଲାନ, ବେଶୀ ଦିନ ନ କହୁନ୍। ସେଇଟା ବି ଆମର୍ ଘର୍ ତ କଲର୍ ବି ନି କରବାର୍। ଦେଖୁନ୍, କଲର୍ କରବାର୍ କଥା ଯେ ଇ ବର୍ଷ ନି ହୁଏନ। ଆଜ ସବୁ ସାଫ ସଫାଇ ଟିକେ ହେଇଥିଲା ସକାଲେ, ଭିଡ଼ିଓ ସୁଟ୍ କରିକି ନି ପାରି। ଦେଖୁନ୍, ଏଇଟା ସବୁ କ୍ଲିନ୍ କରାହେଇଛେ, ଆଉ ଟିକେ ଅଛେ ନ ବାକି, ସେଟା ବି ସବୁ ସାଫ କଲି। କାଣା କାଣା ସବୁ ଯୋଗେଇ ହେବା କହିକିରି ମୁଇଁ ଏଇଟା ସବୁ କରିଛେ। ବାବୁ ଟିକେ ଫେକି ଲାଗଲା ସବୁ କଚଡ଼ା ମାନକେ। ଆଉ ଆଜିର ବ୍ଲଗିଂଟା ଇ ସବୁରେ ଥିଲା କହୁନ୍। ଆପଣମାନକେ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓ କମେଣ୍ଟ କରିକିରି ଜରୁର ବତାବେ। ଆଉ ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରିବେ। ଆଉ 4-5 ଦିନ ହେଇଗଲାନ ଭିଡ଼ିଓ ନି ଦେଇ, ତ ଆଜ ଭାବିଲି ଟିକେ ଭିଡ଼ିଓଟା ଲୋଡ଼୍ କରିଦେବି କହିକିରି। ଆଉ ହେବା ହେଲେ ମୁଇଁ ଆଜ ନ ଭିଡ଼ିଓଟା ଦେବି, ଆପଣମାନେ କଣ୍ଟିନ୍ୟୁ ପୁରା ଦେଖିଥିବେ ବୋଲିକିରି ମୋର ଆଶା ଅଛି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା। ଆଜି ଲାଗି ରଖୁଛି ଫ୍ରେଣ୍ଡ, ବାଏ ବାଏ।